ଅବସ୍ଥାରେ ଅଛନ୍ତି, ବହୁତ ଜଣ ଘରେ ବି ଅଛନ୍ତି। ଆଉ କିଛିଟା ଖବର ଦେଖୁଛି, ଭାରତ ପକ୍ଷରୁ ବି କିଛିଟା ସତର୍କନାମା ଜାରି କରାଯାଇଛି। ଏ ଦେଖନ୍ତୁ ଯେ କେମିତି 444ଟା ଇଣ୍ଟରନ୍ୟାସନାଲ ରୁଟ୍ ଆଫେକ୍ଟ ହେଇଛି, ଇଏ ଦେଖନ୍ତୁ। ଆଉ ଏୟାର ଇଣ୍ଡିଆ ବି କ୍ୟାନସଲ କରିଛି କେତେ ନା 50ଟାରୁ ଅଧିକ ବିମାନ ଏୟାର ଇଣ୍ଡିଆ ବି ବାତିଲ କରିଛି, କାରଣ ବର୍ତ୍ତମାନ ସେ ଜାଗାର ସ୍ଥିତି ସେଇଭଳିଆ, ବିମାନ ଯାଉଥିବ ହଠାତ୍ ମିସାଇଲ ପଡ଼ିଯିବ, ଗୋଟେ ଗୋଟେ ବିମାନରେ 200 ଲେଖା ଲୋକ ରୁହନ୍ତି, ସମସ୍ତଙ୍କ ପ୍ରାଣ ଚାଲିଯିବ। ତେଣୁ ବର୍ତ୍ତମାନ 50ରୁ ଅଧିକ ଫ୍ଲାଇଟ୍ ଏୟାର ଇଣ୍ଡିଆ କେବଳ ବାତିଲ କରିଛି, ସରି ଇଏ ବାତିଲ କରିଛି କିଏ, ହଁ ଏୟାର ଇଣ୍ଡିଆ ବାତିଲ କରିଛି। ସେମିତି ଅଲଗା ବିଭିନ୍ନ ଯେଉଁ ଏମିରେଟ୍ସ ଫ୍ଲାଇଟ୍ ଅଛି, ସେମିତି ଅନ୍ୟ ସମସ୍ତେ ବି ବର୍ତ୍ତମାନ ବାତିଲ କରୁଛନ୍ତି। ଅନେକ ଓଡ଼ିଆଙ୍କର ବି ପ୍ରତିକ୍ରିୟା ଆମେ ନ୍ୟୁଜ୍ 18 ମାଧ୍ୟମରେ ନେଉଥିଲୁ, ଆମର ୟୁଟ୍ୟୁବରେ ଆପଣ ପାଇଯିବେ। ତ ସେଠି ବି ଅନେକ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆମର ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଆ ହିଁ ଅଛନ୍ତି, ଯେଉଁମାନେ କି ଦୁବାଇ କୁହନ୍ତୁ, UAE କୁହନ୍ତୁ, ସବୁ ଜାଗାରେ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ସମାନ ଧରଣର ପ୍ରତିକ୍ରିୟା ଆସୁଥିଲା ଯେ ତାଙ୍କ ଫୋନ୍କୁ ଆଲର୍ଟ ମେସେଜ ଆସୁଛି ଯେ ସେମାନେ କେହି ଘରୁ ନ ବାହାରନ୍ତୁ, ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍କୁଲ କଲେଜ ଆସନ୍ତା ବୁଧବାର ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ୍ରେ ହେବ। ତେଣୁ ଏଭଳିଆ ଚିତ୍ରରେ, ଏଭଳିଆ ସ୍ଥିତିରେ ବର୍ତ୍ତମାନ ସମସ୍ତେ ବସବାସ କରୁଛନ୍ତି। ଯେଉଁ ଯାତ୍ରୀମାନେ ବୁଲାବୁଲି ପାଇଁ ଯାଇଥିଲେ ସେମାନେ ବି ଫସି ରହିଯାଇଛନ୍ତି। ତ କାହାର ଫ୍ଲାଇଟ୍ ଥିବ, କିଏ ଫେରିବାକୁ ଚାହୁଁଥିବ ତ କିଏ ଯିବାକୁ ଚାହୁଁଥିବ, ସେ ସବୁ ବର୍ତ୍ତମାନ ବାତିଲ ରହିଛି। ତାରି ଭିତରେ ଆକ୍ରମଣ ଜାରି ରହିଛି ଏବଂ ଆକ୍ରମଣ ପ୍ରତି ଆକ୍ରମଣରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସ୍ଥିତି ଗୋଟେ କଳା ବାଦଲ ଆଡ଼କୁ ଯାଇଛି। କାରଣ ଇରାନର ସୁପ୍ରିମ ନେତା ଆୟତୋଲା ଅଲି ଖାମନେଇ ଆଉ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ପ୍ଲାନିଂ ଥିଲା, ଯୋଜନା ଥିଲା, ସେ ପୂର୍ବରୁ ହିଁ କହି ରଖିଥିଲେ ଆମେରିକା ଆକ୍ରମଣ କଲେ ଇରାନ ସିଧାସଳଖ ଏସବୁ ଦେଶଗୁଡ଼ିକ ଉପରେ ହିଁ ଟାର୍ଗେଟ କରି ଆକ୍ରମଣ କରିବ, କାହାକୁ ଛାଡ଼ିବ ନାହିଁ।